ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସୌମ୍ୟା ସୁଚରିତା କ୍ରିଏଟିଭ୍ ସୋଲ୍ ଓଡ଼ିଆ କୁକିଂ ଚ୍ୟାନେଲକୁ ସ୍ୱାଗତ। ଦେଖନ୍ତୁ, ଆଜି ମୁଁ ବନେଇଛି ବିନା ପିଆଜ ରସୁଣରେ ଉପମା, ମାନେ ସିମେଇ ଉପମା ବନେଇଛି। ଆଉ ଏ ଉପମା କରିବା ବହୁତ ହି ସହଜ। ଆଉ ଆପଣ ଯେକୌଣସି ଅରୁଆ ଦିନରେ, ମାନେ ଓଷା ବ୍ରତ କରୁଛନ୍ତି, ସଂକ୍ରାନ୍ତି, ପୂର୍ଣ୍ଣମୀ ହେଉ ବା ଗୁରୁବାର ହେଉ, ଆପଣ ପିଆଜ ରସୁଣ ଖାଆନ୍ତିନି, ତ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ଗିନାରେ ନେଇଯାଇଛି ସିମେଇ ଆଉ ଏଠି 3ଟା ଟମାଟର ନେଇଛି, ଯେଉଁଟାକି ୟାକୁ ଚଟପଟା କରିବ ଆଉ ବହୁତ ଟେଷ୍ଟି ବି କରାଇବ। ଯେହେତୁ ଆମେ ସାଧାରେ କରୁଛେ, ବିନା ପିଆଜ ରସୁଣ କରୁଛେ, ତ ସେଥିଲାଗି ମୁଁ ଏଠି ଟମାଟରର ଭାଗ ଟିକେ ଅଧିକା ନେଇଛି। ଏଠି ଦେଖନ୍ତୁ, କିଛି ପରିବା ବି ଆଡ଼୍ କରିବା। ପରିବାରେ ମୁଁ ଏଠି ନେଇଛି ଆଳୁ ଆଉ ଗ୍ରୀନ୍ ମଟର ଆଉ ଗାଜର ନେଇଛି। ଆପଣ ଯଦି ଆଳୁ ପକାଇବାକୁ ଚାହୁଁନାହାନ୍ତି, ତ ସେ ବଦଳରେ ଆପଣ ବନ୍ଧାକୋବି ବି ନେଇପାରିବେ। ଏଠି ଦେଖନ୍ତୁ, ଫାର୍ଷ୍ଟ ଆମେ ବସେଇଦେବା ଗୋଟେ କଡ଼େଇ। କଡ଼େଇରେ ଆମେ ଦୁଇ କଡ଼େଇରେ ଦେଇଦେଉଛି 3 ଗ୍ଲାସ୍ ପାଣି। ପାଣିକୁ ଆମେ ଭଲସେ ଗରମ କରିନେବା। ପାଣି ଗରମ ହେଲା ପରେ ଆମେ ୟାକୁ ବାହାର କରିନେବା। ମୁଁ ଯେକୌଣସି ଜାଗାରେ ୟାକୁ ବାହାର କରିକି ଘୋଡ଼େଇକି ରଖିଦେଇଛି। ସେଇ କଡ଼େଇରେ ଏଠି ଦେଇଦେଉଛି ରିଫାଇନ୍ ତେଲ। ସେଥିରେ ଦେଉଛି ଛୋଟ ଚାମଚ ଜିରା, ଛୋଟ ଚାମଚ ସୋରିଷ। ଜିରା ସୋରିଷ ଫୁଟିଗଲା ପରେ ସେଥିରେ ଗୋଟେ ଚାମଚ, ବଡ଼ ଚାମଚ ଆମେ ଦେଇଦେବା ବୁଟ ଡାଲି। ବୁଟ ଡାଲି ଆଉ ବାଦାମ ଗୋଟେ ମୁଠା, ମାନେ ଆପଣ 50 ଗ୍ରାମ ପାଖାପାଖି ହେବ, ବାଦାମ ଦେଇଦେବେ। ଆଉ ଏଥିରେ ଦେଇଦେବା ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ମେଥି ପତ୍ର ଦେଇକି ଆମେ ୟାକୁ ସବୁ ଟିକେ ଭାଜି ନେବା, ଯେଉଁଟାକି ଭଲସେ ଟିକେ ବାଦାମ ଆଉ ବୁଟ ଡାଲି ଟିକେ ଯେମିତି ଟିକେ ଭାଜି ହେଇଆସିବ, ମାନେ ଟିକେ କ୍ରିସ୍ପି ହେଇଯିବ। ଆମେ ସେଥିପାଇଁ ଆମକୁ ଗ୍ୟାସ୍କୁ ସ୍ଲୋରେ ରଖିବାକୁ ପଡ଼ିବ। ସିମ୍ରେ ରଖିକି ହିଁ ୟାକୁ ଆମେ ଧୀରେ ଧୀରେ ୟାକୁ ଭାଜିବା। ତ ଆକୁ ପୁରା ଲାଲ କରିବାନି, ମାନେ ପୋଡ଼ିବାକୁ ଦେବାନି, ବାରମ୍ବାର ଚଲେଇକି ଆପଣ ଭାଜୁଥିବେ। ବାଦାମ ଆଉ ଯେତେବେଳେ ସବୁ ଭାଜି ହେଇଯିବ, ଭାଜି ହେଲା ପରେ ଆମେ ଏଥିରେ ଆଡ଼୍ କରିବା ଆଳୁ। ଆଳୁ ଆମେ ଆଗ ଟିକେ ଦେଇଦେବା, ଆଳୁ ଟିକେ ସିଝିବାକୁ ଟାଇମ୍ ଲାଗିବ। ଆଉ ଆପଣ ଯଦି ଆଳୁ ଖାଉନାହାନ୍ତି, ସେ ଜାଗାରେ ବନ୍ଧାକୋବି ଦେଇକି ବା ଫୁଲକୋବି ଦେଇକି ବି କରିପାରିବେ। ଏଠି ଦେଖନ୍ତୁ, ଆକୁ ଆମେ ଭଲସେ ମିଶାଇ ନେବା। ମାନେ ଆକୁ ବି ସେମିତି ଟିକେ ବିନା ଲୁଣ ହଳଦୀ ଦେଇକି ସେ ତେଲରେ ଟିକେ ଆଗ ଭାଜି ନେବା। ଯେହେତୁ ଆମେ ସିମେଇକୁ ଡାଇରେକ୍ଟ କରିବା, ତ ଆଉ ଏସବୁ ପରିବାକୁ ଟିକେ ଆଗ ଭାଜିଦେଲେ ଭଲ ଟେଷ୍ଟ ବି ଲାଗିବ ଆଉ ବହୁତ ଜଲ୍ଦି ବି ହେବ, ଆପଣଙ୍କୁ ବେଶୀ ଟାଇମ୍ ବି ଲାଗିବନି। ସିମେଇକି ଅଲଗା ସିଝେଇବାର ବି ନାହିଁ, ଏକାଥରକେ ଆମେ କରିବା, ପରଫେକ୍ଟ ବି ହେବ, ଆପଣଙ୍କର ଟେଷ୍ଟ ବି ବହୁତ ବଢ଼ିଆ ରହିବ। ସାଧାରେ ହେଉଛି, କିଛି ଅସୁବିଧା ନାହିଁ, ବଢ଼ିଆ ଲାଗିବ ଆପଣଙ୍କୁ ଖାଇବା ପାଇଁ। ଥରେ ଟ୍ରାଏ କରନ୍ତୁ ଏ ରେସିପି। ଆଉ ରେସିପି ଭଲ ଲାଗିଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ, ରିକ୍ୱେଷ୍ଟ ଆପଣମାନଙ୍କୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ ଆଉ ସାଙ୍ଗମାନଙ୍କୁ ନିଶ୍ଚିନ୍ତ ସେୟାର କରନ୍ତୁ। ଦେଖନ୍ତୁ, ଏଇଟା ହେଇଗଲା। ତାପରେ ଆମେ ଆକୁ ଟିକେ ଘୋଡ଼େଇ ନେବା। ଘୋଡ଼େଇ ଦେଲେ ଟିକେ ଯେଉଁ ପରିବା ଟିକେ ଟିକେ କଞ୍ଚା ଅଛି, ସେ ଟିକେ ସିଝିଯିବ। ଘୋଡ଼େଇ ରଖି ଆମେ ଏମିତି ଟିକେ ଛାଡ଼ିଦେବା ଟିକେ ସିଝିବା ପାଇଁ। ସେତିକି ସମୟ ଭିତରେ ଚାଲନ୍ତୁ ଆମେ ଟମାଟୋକୁ ପ୍ୟୁରି କରିନେବା। ମୁଁ ଏଠି ଦେଶୀ ଟମାଟର ନେଇଛି, ଟିକେ ବଡ଼ ବଡ଼ ସାଇଜ୍ର ଅଛି। ମୁଁ ସେଥିଲାଗି 2ଟା ଟମାଟର ନେଉଛି ଆକୁ ପ୍ୟୁରି କରିବା ପାଇଁ। ଆକୁ ପ୍ୟୁରି କରିବା ଭିତରେ ଆମେ ଚାଲନ୍ତୁ ମଝିରେ ମଝିରେ ଟିକେ ପରିବାକୁ ଗୋଳେଇ ନେଉଥିବେ। ଏଠି ଦେଖନ୍ତୁ, ମୁଁ ଯେଉଁ ଟମାଟର ସାଙ୍ଗରେ ମୁଁ 2ଟା ଟମାଟର କାହିଁ ନେଲି, କାହିଁକିନା ଏଠି 200ରୁ 250 ଗ୍ରାମ ପାଖାପାଖି ମୁଁ ନେଇଛି ସିମେଇ। ଆଉ ଯେଉଁ ଆମେ ସିମେଇ ନେଇଛେ, ଆକୁ ଆପଣ ମାନେ 3ରୁ 4 ଜଣ ବହୁତ ଆରାମସେ ଖାଇପାରିବେ। ଆପଣ ସେଇ ଅନୁସାରେ ଦେଖିକି ବନେଇବେ, ଆପଣ କେତେ ଜଣଙ୍କ ପାଇଁ କରୁଛନ୍ତି ସେଇ ଅନୁସାରେ ଟମାଟର ବି ନେବେ। ଏଇଠି ଗୋଟେ ଛୋଟ ଟିପ୍ସ ଦେବି, ଯଦି ବାଇଚାନ୍ସ ବି ଆପଣଙ୍କୁ ଟମାଟର ମିଳୁନି, ଏବେ ତ ଟମାଟର ମାର୍କେଟରେ ବଢ଼ିଆ ସେ ମିଳୁଛି, ଯଦି ବି ନାହିଁ, ମିଳୁନି, କିଛି ବି କାରଣ ଅଛି, ତ ଆପଣ ସାଧାରେ କରିବାକୁ ଚାହୁଁଛନ୍ତି, ସେମ୍ ପ୍ରୋସେସ୍ରେ କରିବେ, କିନ୍ତୁ ଆପଣ ସେଥିରେ ଲେମ୍ବୁ ଆଡ଼୍ କରିନେବେ। ଗୋଟେ ଲେମ୍ବୁ ଚୁପୁଡ଼ି ତା ରସ ଦେଇଦେବେ, ହେଇଯିବ। ଦେଖିଲେ, ମୁଁ ଟମାଟରକୁ ପ୍ୟୁରି କରି ଆଣିଛି ଆଉ ମଝିରେ ଥରେ ଘୋଡ଼େଇଥିଲି, ଯେଉଁ ଆମେ କାଢ଼ିକି ଗୋଳେଇ ନେଇଥିଲି। ଦେଖନ୍ତୁ, ମୋର ବଢ଼ିଆ ସେ ଭାଜି ହେଇଗଲାଣି, ଆଳୁରେ ବି ଟିକେ ଟିକେ କୋଟିଂ ଆସିଗଲାଣି। ଆପଣ ଯେତେବେଳେ ଉପମା କରିବେ, ଏମିତି ଭାଜିକି କରିବେ ନା, ବଢ଼ିଆ ଲାଗେ ଉପମା। ଆଉ ଏଠି ଦେଖନ୍ତୁ, ଯେଉଁ ପ୍ୟୁରି ମୁଁ କରିଥିଲି ଟମାଟରର, 2ଟା ଟମାଟରକୁ ତାକୁ ଏଥିରେ ଦେଇଦେଉଛି। ଟିକେ ଟମାଟର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଆମେ ୟାକୁ ଟିକେ କଷି ନେବା, ମାନେ ଟିକେ ମାନେ ଗୋଳେଇ ନେବା ଭଲସେ, ଯେମିତି ତା କଞ୍ଚା ବାସ୍ନାଟା ପଳେଇଯିବ। ଦେଖନ୍ତୁ, ଏଇ ଟିକେ ଫୁଟି ଆସିଲେ ଆମେ ଏଥିରେ ଦେଇଦେବା ହଳଦୀ ଆଉ ଲୁଣ। ମୁଁ ହଳଦୀ ହାଫ୍ ଚାମଚ, ଲୁଣ ଗୋଟେ ଚାମଚ ଦେଇଛି, ବିଲକୁଲ ବି ଲୁଣ ଆଡ଼୍ କରିନଥିଲି। ଆଉ ଯଦି ଆପଣ ଏ ଲୁଣ ନ ଦେଇକି ବି ବିଟ୍ ଲୁଣରେ କରିବେ, ଟେଷ୍ଟି ଲାଗେ। ଏଠି ଦେଖନ୍ତୁ, ଯେଉଁ ଗାଜରକୁ ମୁଁ ଗ୍ରେଟ୍ କରିଥିଲି ତାକୁ ବି ଦେଇଦେଉଛି। ଗାଜରକୁ ଆମେ ବେଶୀ ସିଝେଇବାନି, ଟିକେ କ୍ରଞ୍ଚି ରଖିବା। ଗାଜର ବେଶୀ ସିଝେଇଲେ ଭଲ ଲାଗେନି, ତ ଟିକେ କ୍ରଞ୍ଚି ରହିଲେ ବହୁତ ହି ଟେଷ୍ଟ ଲାଗେ। ଆଉ ଯେଉଁ ପିଲା ଗାଜର ଖାଉନାହାନ୍ତି, ତାଙ୍କୁ ତ ଏ ଉପମାରେ ନିଶ୍ଚିତ ଖୁଆନ୍ତୁ। ଏଠି ଦେଖନ୍ତୁ, ଆମେ ଏଠି ଗରମ ପାଣି ଦେଇଦେବା। ମୁଁ ଏଠି ଯେଉଁ ଗିନାରେ ନେଇଥିଲି ସିମେଇ, ସେଇଥିରେ 2 ଗିନା ଦେଇଦେଉଛି ପାଣି। ତାପରେ ଏଥିରେ ଆମେ ଆଡ଼୍ କରିବା ଗୋଟେ ଚାମଚ ଚିନି। ଆଉ ଏଠି ଦେଇଦେଉଛି କରି ପାଉଡ଼ରରୁ 2 ଚାମଚ ଦେଇଛି। 2 ବଡ଼ ଚାମଚ ଆପଣ କରି ପାଉଡ଼ର ଦେଇଦେବେ, ତା ଟେଷ୍ଟ ବଢ଼ିଆ ଆସିବ। ଏଠି ଦେଖନ୍ତୁ, ପାଣି ଯେମିତି ଫୁଟି ଆସିଲା, ଟିକେ ପାଣି ମରିଗଲା ପରେ ଆମେ ଏଥିରେ ସିମେଇ ଆଡ଼୍ କରିଦେବା। ଯେତିକି ମାପରେ ନେବେ ସିମେଇ, ସେଇଥିରେ ହିଁ ମାପ କରିକି 2 କପ୍ ବା 2 ଗିନା, 2 ଗ୍ଲାସ୍, ସେଇ ଅନୁସାରେ ପାଣି ନେବେ। ସିମେଇ ଆଡ଼୍ ଯେତେବେଳେ କରିବେ, କଲାପରେ ଦେଖିବେ ବିଲକୁଲ ବି ପାଣି ନଥିବ, ବହୁତ କମ୍ ପାଣି ଥିବ।
ଦେଖିପାରୁଥିବେ, ପୁରା ଏମିତି ରହିବ, ଜମା ପାଣି ବେଶୀ ରହିବନି, ମାନେ ବୁଡ଼ିଲା ଭଳିଆ ଜଷ୍ଟ ରହୁଥିବ, ବେଶୀ ପାଣି ନଥିବ। ତ ଦେଖିପାରୁଥିବେ, ଏମିତି ହିଁ କରିବେ ନା ତ ଆପଣଙ୍କ ସିମେଇ ପୁରା ପରଫେକ୍ଟ ହେବ, ବିଲକୁଲ ବି କାଦୁଆ କାଦୁଆ ଭଳିଆ ହେବନି, ପୁରା ପରଫେକ୍ଟ ହେବ। ଏତିକିରେ ଆପଣ ସିଝିଯିବ। ମୁଁ ଏଠି ଗ୍ୟାସ୍କୁ ମିଡ଼ିୟମ୍ରେ ରଖି ନେଉଛି ଆଉ ଢଙ୍କୁଣୀ ଘୋଡ଼େଇ ଦେଉଛି। ଟିକେ ଆପଣ ସେଠି ମାନେ ମଝିରେ ଟିକେ ଚେକ୍ କରିବେ ତ ଯେମିତି ନ ଲାଗିଯାଏ। ଦେଖନ୍ତୁ, ମୁଁ ଏବେ କାଢ଼ିକି ଭଲସେ ମିକ୍ସ କରିନେଉଛି। ଇଏ ଯେମିତି ହେଇଛି, ଯେତେବେଳେ ଥଣ୍ଡା ହେଇଯିବ, ତ ଆଉ ଟିକେ ଥଣ୍ଡା ହେଇଗଲେ ଆପଣଙ୍କୁ ପୁରା ପରଫେକ୍ଟ ହେଇଯିବ, ପୁରା ଟିକେ ଗୋଟା ଗୋଟା ବି ହେଇଯିବ। ତାପରେ ଦେଖନ୍ତୁ, ସେଥିରେ ମୁଁ ଗରମ ମସଲାରୁ ଦେଇଦେଇଥିଲି ଗୋଟେ ଚାମଚ ଆଉ ଧନିଆ ପତ୍ରର ଡାଙ୍ଗ ଦେଇକି ତାକୁ ଭଲସେ ମିକ୍ସ କରିନେଇଥିଲି। ଦେଖନ୍ତୁ, ଆମର ବଢ଼ିଆ ଟେଷ୍ଟି ଆଉ ହେଲ୍ଦି ସିମେଇ ଉପମା ରେଡ଼ି। ଆଉ ପିଲାମାନଙ୍କୁ ଆପଣ ଟିଫିନ୍ ବକ୍ସରେ ବି ଦେଇପାରିବେ। ଆଉ ରେସିପିଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ରହୁଛି, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ରାଧେ ରାଧେ।